ଗୋବରଘାଟି ଗ୍ରାମ ମଥୁରା ବାନାରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋବରଘାଟି ସ୍ଥିତ ଟାଟା ପୁନର୍ବାସ ଓ ଥଇଥାନ କଲୋନୀ ଫେଜ୍ 1ରେ ସୋମବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବାର କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୂଚନା ମୁତାବକ, ଏହି କଲୋନୀରେ ମଥୁରା ବାନାରା ଘରୁ ସୋମବାର ରାତିରେ ପ୍ରାୟ 5ରୁ 7 ଜଣ ଚୋର ମୁହଁରେ କଳା କପଡ଼ା ଘୋଡ଼ାଇବା ସହିତ ସେମାନଙ୍କ ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଘର କବାଟ ଭାଙ୍ଗି ଭିତରେ ପଶିଥିଲେ। ପ୍ରଥମେ ସେମାନେ ଶୋଇଥିବା ମଥୁରାର ସ୍ତ୍ରୀଙ୍କ କୋଠରୀକୁ କବାଟ ଭାଙ୍ଗି ପଶିଥିଲେ। ସେହି ରୁମ୍ରେ ମଥୁରା ବାନାରଙ୍କ ସ୍ତ୍ରୀ ଏବଂ ଦୁଇ ଝିଅ କବାଟ ଭାଙ୍ଗିବା ଶବ୍ଦ ଶୁଣି ହଠାତ୍ ଉଠି ପଡ଼ିଥିଲେ। ସେମାନେ କିଛି ଜାଣିବା ପୂର୍ବରୁ ଚୋରମାନେ ତାଙ୍କ ବେକରେ ଛୁରୀ ଓ ବନ୍ଧୁକ ଲଗାଇ ପାଟି ନ କରିବାକୁ ଧମକ ଦେବା ସହିତ ଆଲମାରିର ଚାବି ମାଗିଥିଲେ। ଚାବି ନ ଦେବାରୁ ତାଙ୍କୁ ମାଡ଼ ମାରି ତଳେ ଶୁଆଇ ସେମାନଙ୍କ ଉପରେ ଏକ କମ୍ବଳ ଘୋଡ଼ାଇ ଦେଇ ଚୋରି କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନଙ୍କ ଘରୁ ସୁନା ଚେନ୍ ଚାରି ଗୋଟି, ମଙ୍ଗଳସୂତ୍ର ଡାଇମଣ୍ଡ ଏକ ଗୋଟି, ସୁନା ଚୁଡ଼ି ତିନି ହଳ, ସୁନା କାନଫୁଲ 9 ହଳ, ସୁନା ମୁଦି ଦୁଇଟା, ସୁନାର ନେକଲେସ୍ ଦୁଇଟା ଓ ରୂପା ପାଉଁଜି ଦୁଇ ହଳ ସହ ପ୍ରାୟ 20,000 ଟଙ୍କା ଲୁଟି ନେଇଥିଲେ। ଚୋରି ହୋଇଥିବା ସମ୍ପର୍କରେ ବା ସମ୍ପତ୍ତି ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୋଗ ମିଳିବା ପରେ ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ସାବିତ୍ରୀ ବାନାରା।
କାଲି ଆପଣଙ୍କ ଘରେ ଯୋଉ ଚୋରି ହେଇଛି, କଣ କେମିତି ଚୋରି ହେଇଛି ଆଉ କେତେଟା ବେଳେ ଚୋରି ହେଇଛି?
ତ 1ରୁ 2ଟା ଭିତରେ ଆସିକି।
କେତେ କେତେ ଜଣ ଚୋର ପାଖାପାଖି ଆସିଥିଲେ?
କେତେ ତିନି ଜଣ, ତା ବାହାରେ ଅଧା କେତେ ସବୁ ଥିଲେ, ସେଗୁଡ଼ାକ ତ ଆମେ କହିପାରିବୁନି। କହିଲେ ବାହାରେ ବି ଆମ ଲୋକ ସବୁ ଠିଆ ହେଇଛନ୍ତି କହିଲେ।
ଆପଣଙ୍କୁ କେମିତି ଫିଲ୍ ହେଲା ଯେ ଚୋରି ହଉଛି ବୋଲି?
ନା, ସବୁ ଆମକୁ କହିଲେ କି ତମେ ମୁହଁ ମାଡ଼ି ମୁହଁଟାକୁ ତଳ ମୁହଁ କରିକି ପୁରା ତମେ ଶୋଇପଡ଼ ଆଉ କହିଲେ ତ।
ରାମଚନ୍ଦ୍ର ହେବ୍ରୁ।
ଆପଣଙ୍କର ଏଇ ଯୋଉ ଘରୁ ଚୋରି ହେଇଛି, କଣ କେମିତି ଚୋରି ହେଇଥିଲା ତା ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ରାତି ପ୍ରାୟ 12ଟା ବେଳକୁ ଚୋର ଆସିଥିଲେ। ତ ରାତିରେ ଆସିଥିଲେ ଯେତେ ଯେଉଁ ଉପରକୁ ଆମ ଗ୍ରିଲ୍ ଦିଆହେଇଛି, ଗ୍ରିଲ୍ ଖୋଲିକି ଭିତରକୁ ପଶି ଯାଇଥିଲେ। ପଶିକି ଏମାନେ ତ ଗୋଟେ ରୁମ୍ରେ ସବୁ ଶୋଇଯାଇଥିଲେ। ଆସିକି ଯାହା ଆମର ଫାଷ୍ଟ ଚେକ୍ କଲେ, ସବୁ ରୁମ୍ ମଧ୍ୟ ଚେକ୍ କରିଛନ୍ତି। ସବୁ ରୁମ୍ ଚେକ୍ କରିକି ଆମର ସେଇ CCTV କ୍ୟାମେରାଟାକୁ ଖୋଲି ଦେଇଛନ୍ତି। ଖୋଲିକି ଏପଟ ରୁମ୍ ଯେଉଁ ରୁମ୍ ଶୋଇଛନ୍ତି, ସେ ରୁମ୍ରୁ କବାଟ ଠେଲିକି କି ଭାଙ୍ଗି ଦେଇଛନ୍ତି। ତାକୁ ଭାଙ୍ଗିକି ଭିତରେ ପଶିକି ତାଙ୍କୁ ମୁହଁ ଫୁହଁ ବନ୍ଦ କରିକି ଯାହା ଥିଲା ଆଲମିରାରୁ ସବୁ ନେଇଗଲେ। ଆଉ ସୁନା ଯେତିକି ଥିଲା ସମସ୍ତଙ୍କର ସୁନା ନେଇଗଲେ। ଆଉ ହାତ
କେତେ ଭରି ସୁନା ହବ?
ସୁନା ତ ଆନୁମାନିକ ହେବ 6-7 ଲକ୍ଷ ଟଙ୍କାର ହେବ।
କ୍ୟାସ୍ କେତେ ଟଙ୍କା ଯାଇଛି?
କ୍ୟାସ୍ ଯାଇଛି ବୋଧେ ସେ 20 କି 30 ହଜାର, କାଉଣ୍ଟ ହେଇନଥିଲେ, 20-30 ହଜାର ଭିତରେ ଥିବ।
ଚୋରି ହେଲା ବେଳେ କିଏ କିଏ ଉପସ୍ଥିତ ଥିଲେ ଘରେ?
ଆମ ନାନୀ ଆଉ ଭାଣିଜୀ ଥିଲେ, ଆଉ ଛୋଟ ଛୁଆଟା ଗୋଟେ ଥିଲା।
ମାନେ ସେମାନେ କୋଉ ପଟେ, ଉପର ପଟେ ବସିଥିଲେ ନା ମାନେ?
ନା, ଉପର ପଟେ ପଶିଥିଲେ।
ସିସିଟିଭି ଆପଣଙ୍କର ଯୋଉ ଲାଗିଥିଲା, ସିସିଟିଭିରେ କିଛି ଭିଜୁଆଲ ନାହିଁ?
CCTV ଆମର ସେ ହାର୍ଡ଼ ଡିସ୍କଟା ଖୋଲିକି ନେଇ ପଳେଇଛନ୍ତି।
ରାତି କେତେଟା ପାଖାପାଖିରେ ଚୋରି ସବୁ ହେଇଛି?
ଚୋରି ହେଇଛି ସେ 1ରୁ 2ଟା ଭିତରେ, ଅଧଘଣ୍ଟା କାଳ ସେ ଭିତରେ ପଶିକି ଖୋଳତାଡ଼ କରିକି ସବୁ ଜିନିଷ ନେଇ ପଳେଇଛନ୍ତି।
ଏପର୍ଯ୍ୟନ୍ତ ଚୋରର କିଛି ସନ୍ଧାନ ମିଳିନାହିଁ?
ନା। କିଛି ସନ୍ଧାନ ମିଳିନି।
ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।